ନମସ୍କାର, ସୁଭାଷ ବ୍ଲଗ ଆପଣମାନେ ସ୍ୱାଗତ। ଗୁଡ୍ ଆଫ୍ଟରନୁନ୍। ଆସନ୍ତୁ ଦେଖିବା, ମୋ ଝିଅ କିନ୍ତୁ ଗଣେଶ ପୂଜା କରୁଛି। ଗଣେଶ ପୂଜା ସରିଗଲାଣି, କିନ୍ତୁ ସେ ଗଣେଶ ପୂଜା କରୁଛି ବସିକି। କ'ଣ କ'ଣ ଭେରାଇଟି ଜିନିଷ ସବୁ ଥୋଇଛି, ଦେଖିବା ଚାଲନ୍ତୁ। କ'ଣ କରୁଛୁ କ'ଣ ତୁ?
ମୁଁ ଗଣପତି ବାବାଙ୍କୁ
ସେ କଲର୍ ଫଲର୍ କ'ଣ ହେଉଛି ଗୁଲୁ? ତୋର ପରଦିନ ପରୀକ୍ଷାଟି? ହାଁ, ଗଣେଶ ପୂଜା ଦିନ ତ ଗଣେଶଙ୍କୁ ପୂଜିବାର ନାହିଁ, ଏଠି ଗୋଟେ ନାଟ କରୁଛି। ହେଇ, ସେ କ'ଣ ହଉଛି? କଲର୍ ତା ଦେହରେ କାହିଁ ବୋଳୁଛୁ କାହିଁକି?
ଗଣପତି ବାବାଙ୍କୁ ସଜଉଛି ପୁରା।
ହାଁ?
ଗଣପତି ବାବାକୁ ସଜଉଛି।
କାହିଁକି?
ଗଣପତି ବାବାଙ୍କର ଚାକରି ନା।
ଗଣେଶ ପୂଜା ଦିନ ପୂଜା କରନ୍ତି ନା, ଆଜି ଏମିତି ଏମିତି ସବୁ ପୂଜା କରନ୍ତି? ପୁରୁଣା ସ୍କେଚ୍ ବାନ୍ଧି ଦେଇଛି ଗୋଟେ କପଡ଼ା ନା ସୂତା, ସୂତା ଦେହରେ କଲର୍ ତକ ଥୋଇ ଦେଇଛି। ତା ଦେହରେ ଫୁଲ କେଉଁଠୁ ଛିଡ଼େଇକି ଆଣିଛି, ଗୋଲାପ ଫୁଲ।
ଗଣପତି ବାବା।
ଗୋଟେ ପେପର କାଟିଥିଲା, ତାକୁ ଏଠି ରଖିଦେଇଛି। ଗୋଟେ ଚାବି ଦୋଇଛି। ତୁ କାହିଁ ଏମିତି ହଉଛୁ ଖରାବେଳେ? ତାକୁ ଡାକିଲି ପାଠ ପଢ଼ିବାକୁ, ସେ ଏଠି ନାଟ କଲା ବସିକି। ଏଇଟା ନେଲୁ, ସେ ଯା, ସେ ରଖି ଆସୁ ଗ୍ଲାସ୍ ଦେହରେ ଜଲ୍ଦି ନା।
କାହିଁକି ଆମ ଗଣପତି ବାବାଙ୍କୁ ମୁଁ ପୂଜା କରିସାରିଲି।
ପୂଜା କଣ ଏମିତି କରନ୍ତି ଠାକୁରଙ୍କୁ? ଠାକୁର ରାଗିବେ, ପାଠ ଦେବେନି। ତୁ ତ ଢୋଲି ଗଣେଶ ପୂଜା ଦିନ ଜନ୍ମ ହେଇକି ବି ଗଣେଶ ପୂଜା ଦିନ ତୋର ଜନ୍ମଦିନ କରାହେଲାନି।
ଦେବେ ନା। ମୁଁ ବିଶ୍ୱକର୍ମା ପୂଜା ଦିନ।
ତୋର ବିଶ୍ୱକର୍ମା ପୂଜାକୁ ଜନ୍ମଦିନ ହବ। ସେ କଣ ହଉଛି ଏଇ ମୋ ଝିଅର ଆଉ ଜନ୍ମଦିନ କେତେ ଦିନ ରହିଲା?
ତମେ କଣ ଭୋଗ ଅଛି ଟିକେ ଆଇଲୁ ଖାଇବୁ।
ହଁ, ତୋତେ ଚୁଡ଼ା, ନଡ଼ିଆ, ସେଉ, କୋଳି ସବୁ ଭୋଗ ଦେବି ନା, ତୁ ଭୋଗ କରିବୁ ଆଜ୍ଞା।
ନ ଦେଲେ ଭୋଗ ତ ମୁଁ ମୋର ଏଠି ଭୋଗ ଅଛି କରିଦେବି।
କ'ଣ ଭୋଗ ଅଛି ତା ଦେହରେ?
ସେଇଗୁଡ଼ା ଭୋଗ କରିଦେବି।
ଏ ହେଇ, ତୁ ରଖୁନୁ, ସେ ଆର୍ଟରେ ସବୁ ଦରକାର ହେବ। ତ ମୁଣ୍ଡ କାମ କରୁନି ବୋଧେ।
ଆଉ ପରୀକ୍ଷା ଆସିଗଲେ ଆଟା କଣ ଅଛି?
ନାହିଁ, ଏଇଟା ତ ଫାଷ୍ଟ ପରୀକ୍ଷା। ସେକେଣ୍ଡ ପରୀକ୍ଷା ଯେଉଁ ପାଠ ସବୁ ପଢ଼ା ହେଇ ହେଇକା ଯିବ, ଏ ନଭେମ୍ବର ଡିସେମ୍ବର ଯେଉଁ ଆର୍ଟ ହେବ, ସବୁ ଦରକାର। ସେଇ ଯେଉଁ ଆର୍ଟ ଜିନିଷ ସବୁ କ'ଣ କରିବୁ? କେଉଁଠୁ ଆଣିବୁ?
ମୁଁ ଆଣିବି କିଣିକି, ବାପାଙ୍କୁ କହିକି ଆଣିବି। ଦି ବାବୁ ଗଣେଶଙ୍କର ବହୁତ ଭୋଗ ଲାଗେ, ମୁଁ କିନ୍ତୁ ତିନିଟା ଥୋଇବି।
କେତେଟା ଭୋଗ ଥୋଇବୁ?
ପାଞ୍ଚଟା।
ସବୁ ଏଇଠି ଗୋଟେଇ ପଟେଇ ଜରିରେ ପୁରା ସବୁ ବକ୍ସ ଦିହରେ ରଖ, ଡବା ଦିହରେ ସବୁ ଜିନିଷ ପତ୍ର ରଖ।
ମୁଁ ସବୁ
ତୋ ମୁଣ୍ଡ କାମ କରୁନି, ପାଗଳ ହେଇଯାଇଛି ବୋଧେ।
କଣ?
ଇଏ ଏଇଗୁଡ଼ାକ ଭୋଗ ଦିଆ ହୁଏ? ଏଇଗୁଡ଼ା ଭୋଗ ଦିଆ ହୁଏ? ହଁ, ଠାକୁର ୟାକୁ ଖାଇବେ, ତଣ୍ଟିରେ ଲାଗିବନି? ହଁ, ପାଣି ଗ୍ଲାସ୍ ଥୋଉନୁ, ତଣ୍ଟିରେ ଲାଗିଲେ ପାଣି ପିଇବେ।
ପାଣି ଗ୍ଲାସ୍ ଥୋଇବି ତ।
କେତେବେଳେ ଥୋଇବୁ ପାଣି ଗ୍ଲାସ୍?
ବ୍ୟସ୍ତ ହନି।
ବ୍ୟସ୍ତ ହନି। କହିଲା ମୁଁ ଗଣେଶ ପୂଜା କରୁଛି, ଗୋଟେ ରଡ଼ି କରୁଛି, ପକେଇକି ଚଲେଇଛି ତାର ଗଣପତି ବାବା ଗଣପତି ବାବା ହଉଛି ପକେଇକି। କାମ ଧନ୍ଦା ନାହିଁ ତୋର କିଛି, ଆଉ କ'ଣ କରିବୁ? ସରିଲା, ଥୁଅ ସବୁ, ଜଲ୍ଦି ଖାଇବୁ ଚାଲେ, 1:30 ହେଲାଣି।
ଗଣପତି ବାବାକୁ ଛଜାଉଛି ନା। ଗଣପତି ବାବା ଏତେ ଖାଇବା ଦେଇଛି, ଆହୁରି ଖାଇବା
ଏଇଠି ଏଇ ସେ ଛୋଟ ଛୋଟ ସେରା କାଚରା ରଖ, ଆର୍ଟରେ ବା ଦରକାର ହେବ। ଆହୁରି କେତେ ଅଛି ତୋର? ନା ଷ୍ଟିକର ପଳେଇ ଆଇଲେଣି ଏଠି, ପଡ଼ିଲେ ଆସିକିରି। ହଁ,
ଗଣପତି।
ତୁ ଉଠିଲୁ।
କଣ ଟିକେ ଗ୍ଲାସଟା ଅଛି।
ହଁ, ଥାଉ, ଏତେ ରଙ୍ଗ ଦେଖାନା। ଟିକେ ଗ୍ଲାସଟା ଅଛି।
ନହେଲେ ନଦେଲେ ମୁଁ ଏଇ ଗଣପତି।
ହଁ, ସେ ଦେହ ହାତ ବୋଳ, ଆହୁରି ଫଳୁଛି ନା, ଆଉ ଟିକେ ଦେହ ହାତ ଭଲ କି ବୋଳ। ବୁଲୁ, କଲର କାହିଁ ନଷ୍ଟ କରୁଛୁ?
ଭଗବାନ, କେତେ ସୁନ୍ଦର କଲର! ଯେତେବେଳେ ଦରକାର ହବ ସେତିକିବେଳେ ପାଖରେ ନଥିବ। ମାମା, ମୋତେ ଟିକେ ଆଣିକି ଦେଖ, ଏ କ'ଣ କରୁଛି ଏସବୁ ଏମିତି।
ଇଏ ହଉଛି ଜଳ ୟାଙ୍କର। ଚିତା ପକେଇ ହଉଛି।
ଏ ଟାଉଲ କ'ଣ ହଉଛି?
ଚିତା ପକେଇ ହଉଛି।
ହଁ।
ଚିତା ପକେଇ ହଉଛି ଚିତାଙ୍କ।
ତତେ ଆଉ କ'ଣ କହିବି ତତେ ଆଉ?
ଚିତା ପକେଇ ହଉଛି କହିଲି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।
ସେ ଟାଉଲ ଛାଡ଼ିବଟି।
ହଁ, ମୁଁ ୟାଙ୍କ ପାଇଁ ଜଳ ନେଇ ଆସେ, ଜଳ ନେଇକି ଆସେ।